ଦେଖିପାରୁଥିବେ ତ, ଫାଇନାଲି ଦେଖିପାରୁଥିବେ ତ, ଆମର ସବୁ କିଛି ରେଡ଼ି ହେଇଯାଇଛି। ତ ଏବେ ବାଢ଼ି ବୁଢ଼ା ତ କେର ନାଗିଲା?
ଗୋଟେ କାମ କର।
କ'ଣ?
କଣଟା?
ବିରିୟାନୀ କେର ନାଗିଲା? ଭଲ ଲାଗିଲା ନା? ସେ କହୁଥିଲେ ଆସିବିନି ବୋଲି। ମୋ ଚାଲ ଦେଖିବ, ବିରିୟାନୀଟା ଟେଷ୍ଟ ଲାଗିବ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସୌରଭ, ଆମ ୟୁଟ୍ୟୁବ୍ ସୌରଭ କୁମାର ବ୍ଲଗ୍ସରେ। ତ ଆଜି ହେଉଛି ବୁଧବାର। ତ ସକାଳୁ ଉଠିକି ମୁଁ ଟିକେ ମାନେ ଏକ୍ସରସାଇଜ୍ କାର୍ଡ଼ିଓ କରିଦେଇଥିଲି, ପେଟ ବି କମିବାର ଅଛି। ତ ଚାଲନ୍ତୁ, ଏବେ ବାହାରକୁ ଅଛି। ତ ମାଛ ବାଲା ଆସନ୍ତୁ, ତାହେଲେ ମାଛ କ'ଣ ଆସିଛି ନେବା। ଆଉ ହେଲା ଦେଖିପାରୁଥିବେ ବନ୍ୟା ଜଳ, ବନ୍ୟା ଜଳ ଭିତରେ ମାଛ ବାଲା ଦେଖିପାରୁଥିବେ ଆସିକି। କେବେ
ଡଙ୍ଗା ପକାଅ। କଣ୍ଟିଆ ଗୋଟେ ନେଇଯିବୁ ନା?
କିସ କିସ ମାଛ ଅଛି?
କଣ୍ଟିଆ ନେଇଯିବୁ ନା?
ଏବେ ଖଣ୍ଡା ସମୁଦ୍ରୀ ମାଛ ସବୁ ହଁ।
କଣ୍ଟିଆ ଗୁଡ଼ା, ଖଣ୍ଡା ଗୁଡ଼ା ଛିଡ଼ା।
ଜାଲ ନାଗିଛି, ସେଟା କିଏ ଖାଇଛି? ମୁଣ୍ଡ ନାହିଁ।
ମୁଣ୍ଡ ନାହିଁ କାହାର, ପେଟ ନାହିଁ କାହାର, ପିଠି ନାହିଁ।
ତମ ଦିଅ।
ସୁନ୍ଦରୀ ମୁନ୍ଦୁରୀ ହେଇଥିଲା ଯଦି ନେବ।
ନାଇଁ, ଏଇ ସେ ତାମ୍ପୁଡ଼ି ଦେଇଦିଅ।
ସୁନ୍ଦରୀ କୋଉଠି?
ସେଇଟା ମୁଁ ସୁନ୍ଦରୀ ଜଣା ପଡ଼ିଲା, ସେଇଟା ଦିଅ, ସେଇଟା 250 ଦିଅ ହେଲା। ଦିଅ ତାମ୍ପୁଡ଼ି ଦିଅ। ଏଇଟା ମୋଟା ତାମ୍ପୁଡ଼ି ନା ତେଲ ତାମ୍ପୁଡ଼ି?
ହଁ,
ହଁ, ମୋର ତ ଖାଇବାର ନାହିଁ।
ପାମ୍ପୁଡ଼ି ନେଇଯିବୁ।
ତାମ୍ପୁଡ଼ି କ୍ୟାନସେଲ୍ ହେଲା। ପାଣିଆ ଖିଆ ଅଛି ନା? ପାଣିଆ ଖିଆ ବଡ଼ ଅଛି ନା ଛୋଟିଆ?
ହେଇପାରେ ପାଣି ଖାଇ। ହେଇ।
ଗୋଟିକା ରହିବ।
ଭଲ ଦେଖି।
ବୋଉ ଆସିଲା ଡାଇରେକ୍ଟ ନେଇତେ।
ଖଣ୍ଡା ଗୁଡ଼ାକ।
ମୁଁ ଖାଇବିନି, ତମ ଯାହା ନଉଛ ନିଅ।
ଖଣ୍ଡା ଗୁଡ଼ା କିସ ହେଇଛି? ଏରକ ଅବସ୍ଥା ହେଇଛି।
ଖଣ୍ଡା ଗୁଡ଼ା ସାର୍ ଖାଇ ଦେଇଛନ୍ତି, ସାର୍ କାମୁଡ଼ି ଖାଇ ଦେଇଛନ୍ତି। ଏ ଜାଲ ନାଗିଛି ସେଗୁଡ଼ା ନାଇଁ କି?
କଙ୍କଡ଼ା ଖାଇ।
କଙ୍କଡ଼ା।
କଙ୍କଡ଼ା ଜାଲରେ ଟାଣି।
ପେଟ ଫେଟଟା ଦେବନି।
ତ ଫାଇନାଲି ତ ଏବେ ଯିବା ଦାନ୍ତ ଘଷିବା, ଦାନ୍ତ ଘଷି ଗାଧେଇ ଗୁଧାକି ଅଫିସ୍ ବାହାରିକି ଯିବା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ଗାଧେଇ ଗୁଧା ସାରିକି, ତ ଖାଇ ଖୁଆଇକି ଯିବା ଅଫିସ୍। ତ ଚାଲନ୍ତୁ, ଆଉ ହେଲା ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆଜି କେମିତି ଦିନଟି କଟୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ଜାଣିପାରିବେ। ଫାଇନାଲି ମୁଁ ଏବେ ବାହାରି ଆସିଛି ଅଫିସ୍ ରେଡ଼ି ହେଇକି। ତ କିଛି ଏଇଭଳିଆ ନଜାରା ରହିଛି ଆମ ଗାଁ ବିଲ ଗୁଡ଼ାର, ଦେଖିପାରୁଥିବେ ସବୁ ତଳା ଫଳା ପଡ଼ିଗଲାଣି। ତ ପାଣି ଲାଗିବା ଦ୍ୱାରା ବହୁତ ହି ସହଜ ହେଲା ଚାଷୀମାନଙ୍କୁ ଚାଷ କରିବା ପାଇଁ। ତ ଆପଣଙ୍କ ସିଆଡ଼େ ଚାଷ ମାନେ କାମ ଷ୍ଟାର୍ଟ ହେଲା ନା ନାହିଁ, କମେଣ୍ଟ ମଧ୍ୟ ନିହାତି ଜଣେଇବେ। ତ ଏଇଭଳିଆ କିଛି ନଜାରା ଅଛି। ତ ଚାଲନ୍ତୁ ଅଫିସ୍ ଯିବା, ଅଫିସରେ ପହଞ୍ଚି ପୁଣି କାମରେ ବ୍ୟସ୍ତ ରହିବା। ଆଉ ତ ଫାଇନାଲି ଦେଖିପାରୁଥିବେ ମୁଁ ପହଞ୍ଚିଗଲି ଅଫିସ୍। ତ ଫାଇନାଲି ହେଇଯାଇଛି 1:45। ତ ଏବେ ଆମେ ଯିବା ଖାଇତେ। ତ ବର୍ଷା ଯେହେତୁ ହେଉଛି, ଭାଇ ଗାଡ଼ି କାହିଁ? ଗାଡ଼ି ଠିଆ ହେଇଛି ସେଠି। ତ ଗାଡ଼ି ଆସିବ, ଫୋର୍ ହ୍ୱିଲର ଆସିବ ଉଡ଼ି ଉଡ଼ିକା, ତ ସେଥିରେ ଯିବା ଉଡ଼ି ଉଡ଼ିକା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ତ ଆଜିର ଅଫିସର ମାହୋଲଟା କିଛି ଏଇଭଳିଆ ହେଇଛି, ଦେଖିପାରୁଥିବେ। ତ ଯେହେତୁ ବର୍ଷା ଦିନ ଆସିଗଲା, ବର୍ଷା ସବୁବେଳେ ହେଉଛି ଦିନ ରାତି, ତ କଣ୍ଟିନ୍ୟୁ 4 ଦିନ ହେଲାଣି ବର୍ଷା ହେଉଛି। ଚାଲ ଗାଡ଼ି ଆଣ। ବର୍ଷା ପକଉଛି, କିଛି କରିବା ଭାବୁଛି ସେଗୁଡ଼ା। ଆଉ ଟୁପୁର ଟୁପୁର ବର୍ଷା ପକଉଛି, ତଥାପି ହେଇ ଯାଇ ହବ, ମଜା ଲାଗୁଛି, ଓଦା ହବାନି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଛେ ମଟନ୍ ଦରବାରରେ। ବହୁତ ଦିନ ପରେ ଆଇଲେ ମଟନ୍ ଦରବାର। ତ ବିରିୟାନୀ ଖାଇବାର ଥିଲା, ତ ମୁଁ ଭାବିଲି କି ଏଇଠି ପଳେଇ ଆସିଲେ ଭଲ ହେବ। ତ ଟିକେ ଅଏଲ୍ କମ୍ ରୁହେ ଆଙ୍କ ବିରିୟାନୀରେ, ଆଉ ଟେଷ୍ଟ ବି ଭଲ ରୁହେ। କେଉଁଠୁ କାଟିବ? ତ ଲୋକ ପୁରା ଭିଡ଼ ଦେଖିପାରୁଥିବେ, ଆଜି ବାର ଅଛି, ସେଥିପାଇଁ ଲୋକ ପୁରା ଭିଡ଼। ତ ଫାଇନାଲି ଦେଖିପାରୁଥିବେ ଆମର ବିରିୟାନୀ ଆସିଯାଇଛି। ତ କିଛି ଏଇଭଳିଆ ରହିଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, କେମିତି କ'ଣ ହେଇଛି କହିବା। ଆଉ ହେବନି। ତ ଫାଇନାଲି ଖିଆଖୁଇ ସରିଗଲା। ତ ବିରିୟାନୀଟା ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଆଉ ହେଲା ଖାଲି ବିରିୟାନୀ ଖାଇବା ପାଇଁ ଆମେ ଏଠିକି ଆସିଥିଲେ ଟିକେ। ତ ଦେବାନୀ ହିଁ ପଚାରିବା, ସେ କହିବେ ତାଙ୍କୁ କେମିତି କ'ଣ ଟେଷ୍ଟ ଲାଗିଲା। ତ ଫିଲହାଲ ମୁଁ ତ ଏବେ ଅଛି ମାନେ ପୁରା ଏଇଟା ହେଲା ମଟନ୍ ଦରବାର ଏଇ ସାଇଡ଼୍ଟା। ତ ଏଇଟା ହେଲା ଆମର ICICI, ଆମର କ'ଣ କୁହନ୍ତି ଏଇଟା ATM।
ATM। ତ ଆଗରେ ଯେଉଁ ହୋଣ୍ଡା ସୋରୁମ୍ର ବିଗ୍ ନୂଆ ଯେଉଁ ଆମର ବୁଲେଟ୍ ଭଳିଆ ମଡ଼େଲ ଦେଖନ୍ତୁ। ତ ସେ ସୋରୁମ୍ ଆଗରେ ପୁରା ତାଙ୍କ ଦୋକାନଟା। ଆଉ ହେଲା ତାଙ୍କ ଭାଇଙ୍କୁ ପଚାରେ କେମିତି କଣ ଲାଗିଲା। ତ ଦେବେନି ଆଇଲେ ତ କେର ଲାଗିଲା?
ଗୋଟେ କାମ କର।
କ'ଣ?
କ'ଣଟା?
ବିରିୟାନୀ କେର ଲାଗିଲା? ଭଲ ଲାଗିଲା ନା? ସେ କହୁଥିଲେ ଆସିବେନି ବୋଲି। ମୋ ଚାଲ ଦେଖିବ, ବିରିୟାନୀଟା ଟେଷ୍ଟ ଲାଗିବ।
ଭଲ।
ପୁରା ଭଲ ଥିଲା ବିରିୟାନୀ, ପୁରା ବହୁତ ହି ଭଲ ଥିଲା। ମାନେ କ'ଣ କହିବି, 125 ଟଙ୍କା ଲେଖା ନେଲେ, ବଢ଼ିଆ ଥିଲା ଟେଷ୍ଟ।
ରାଇସ୍ ବି ସଫିସିଏଣ୍ଟ।
ରାଇସ୍ ବି ସଫିସିଏଣ୍ଟ, ତମେ ଖାଇବ ଯେତେ, ମାନେ ୱାନ୍ ଟାଇମ୍ ଦେଇଦେବେ, ଆପଣ ଖାଇକି ମାନେ ସାରିପାରିବେ।
ସାଇଜ୍, ଚିକେନ ସାଇଜ୍।
ଚିକେନ, ହଁ।
ଦୁଇଟା ଲେଖା ପିସ୍ ଭଲ।
ବଡ଼ ବଡ଼ ପିସ୍ ବି ଥିଲା ଚିକେନର। ଚାଲନ୍ତୁ, ବର୍ଷା ତ ହେଉଛି, ବର୍ଷା ଛାଡ଼ିଲେ ପୁଣି ଯିବା ଅଫିସ୍। ଆଉ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଛେ। ତ ବର୍ଷା ତ ହେଉଥିଲା, ବର୍ଷାରେ ଓଦା ହେଇକି ପୁରା ପଳେଇ ଆସିଛେ। ଆଉ କ'ଣ କରିବେ, ବେଶୀ ମଜା ତ ରହିହେବନି, ତ ଲେଟ୍ ବି ହେଇଗଲାଣି ନା, ତ ଖାଇ ଖୁଆଇକି ପଳେଇ ଆସିଲେ। ତ ଚାଲନ୍ତୁ, ଆଉ ହେଲା ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ଲାଇକ୍ କାହିଁ କରୁନାହାନ୍ତି? ଜଲ୍ଦି ଲାଇକ୍ କରନ୍ତୁ। ଆମ ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ମିଳିବ ଆହୁରି ଏମିତି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ହେଲା ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଫାଇନାଲି ଏବେ ଟାଇମ୍ ହେଇଛି 7:37, ଯେମିତିକି ଦେଖିପାରୁଥିବେ। ତ ଘରକୁ ଯିବା ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ତ ବର୍ଷା ଯେହେତୁ ହେଉଛି, ତ ମୁଁ ବସିଛି। ତ ଏଇଠି ଆମ ପାଖରେ ଅଛନ୍ତି ଆମର ରଞ୍ଜନ ଭାଇ, ଦେଖିପାରୁଥିବେ ପାଇଲଟ୍। ଆଉ ଆମର ଏଠି ଦେବାନାଇ ଏଠି କାମ କରୁଛନ୍ତି। ତ କାମ ସରିଗଲାଣି। ତ ଯେହେତୁ ବର୍ଷା ହେଉଥିଲା ତ ଅଛେ, ତ ବର୍ଷା ଛାଡ଼ିଗଲେ ଆମେ ପୁଣି ପଳେଇବା। ତ ଚାଲନ୍ତୁ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ତ ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚିଯାଇଛି ତେଲ ଟାଙ୍କିରେ ଆଉ ଗାଡ଼ିର ତେଲ ପକେଇବା। ତ ଗାଡ଼ିର ତେଲ ପକେଇ ତ ଚାଲନ୍ତୁ, ସେଠି ସବୁ ରେଡ଼ି ହେଇକି ଅଛି, ଗଲେ ତ ଫିଷ୍ଟ ହେବ। ତ ଫାଇନାଲ୍ ଦେଖିପାରୁଥିବେ, ଏଠି ଆମର କୃତ୍ରିମ ଚୁଲି ହେଇଗଲା ଇନଷ୍ଟାଣ୍ଟ। ତ ଏଠି ପୁରା ସାଙ୍ଗେ ସାଙ୍ଗେ ଇଟା ଭିଡ଼ି ଦେଇକି ଚୁଲି କରିଦେଲେ, ଡାଇରେକ୍ଟ ସେଟା କରେଇ ବସିବ, ପୁରା ମାପ ବି ହେଇଗଲା। ତ ଏଠି ଆମର କାହ୍ନା ବି ଆମକୁ ଦେଇକି ପଳେଇ ଆସିଲା କାହ୍ନା। ତ ଏ କିସ କରାଯିବ ଏଇଟା ଯୋଉ ଆଣିଲୁ?
ଏଟା ମସଲା ହେଲା, ବସିକି ତାସ ଖେଳାଯିବ।
ହଁ, ତିନି ଜଣ।
ମୁଢି ଖିଆଯିବ।
ମତେ ଆଜି ଗାଳି ଶୁଣା କରେଇଲୁ ବାପାଙ୍କ କତିରୁ ଛାଡ଼ା କହି। ଏଇଟା କିସ ଆଣିଛୁ ଦୁନା, କିସ ଦୁନା? ଦେଖନ୍ତୁ ସାଙ୍ଗମାନେ, ମାନେ ଏଇଟା କିସ ମୁଁ ବୁଝିପାରୁନି। ଏଇଟା କେଡି ନାଇଁ, ଗୋଟେ ପାସ୍ ନା। ଏଇଟା ଗୁପଚୁପ ଖାଇବା ନାହିଁ, ନିଆଁ ନେଇ ଆସିଲା। ଏଠି କାଠ ଫାଠ ବି ସବୁ ରେଡି କରିଦେଇଛନ୍ତି। ତ ଫାଇନାଲ ଦେଖିପାରୁଥିବେ, ଏଠି ପୁରା ଦେଖିପାରୁଥିବେ ପୁରା କଞ୍ଚା ମାଂସ କେମିତି ରନ୍ଧାଯାଏ। ତ ଏଠି ତାସ ଖେଳ ହଉଛି। କାହ୍ନା ମତେ ଟିକା ମାଗଣ ଖେଳ। ତ ଦେଖିପାରୁଥିବେ, କିଛି ଏଇଭଳିଆ ଅଛି ଚିକେନ। ଦେଖିଛ, ବିହାରୀ ଷ୍ଟାଇଲ ଚିକେନ ରୋଷେଇ କରୁଛି।
ଆହୁରି ଗୋଟେ କାହାକୁ ତାକୁ ଦିଟା ତ ମୁଁ ଗଣା ଛଅ ଏ ସାଙ୍ଗ ଚଷମା।
ମତେ ବି ଗଣ୍ଡେ ମାଗିବୁ। ତ ଫାଇନାଲ ଦେଖିପାରୁଥିବେ, ତ ଆମର ସବୁ ରେଡ଼ି ହେଇଯାଇଛି। ତ ଏବେ ବାଡ଼ି ବୁଡ଼ା ଦେଇ ସାରିଲେଣି, ତ ପପୁ ବି ଖାଇବାରେ ବ୍ୟସ୍ତ। ତ 10ଟା ହେଇଗଲାଣି, ତ ଚାଲନ୍ତୁ ଆମେ ବି ଖାଇଦେବା ଆଉ ହେଲା ଖାଇ ଖୁଆଇ ଘରକୁ ଯିବା, ଠିକ୍ ଅଛି। ତ ବଢ଼ିଆ ଲାଗୁଛି Bihari style chicken made by Papu. ତ ଫାଇନାଲି ଦେଖିପାରୁଥିବେ, ଖାଇବା ସରିଯାଇଛି ମୋର। ତ ଏମାନେ ସବୁ ଖାଉଛନ୍ତି। ତ ମୁଁ ଲେଟ୍ ହେଲାଣି, ମୁଁ ପଳେଇବି। 5 ଟଙ୍କା କ'ଣ କରିବ? ତୁ ଉଠା ତ ପତ୍ର ଖାଇଛୁ।